ନମସ୍କାର ଦର୍ଶକ ବନ୍ଧୁ, ଆଜିକା ଟାଇମ୍ରେ ଆମ ଦେଶର ଅନେକ ଯୁବକ ଯୁବତୀ ଗୋଟେ ଭାବନାରେ ଅଟକି ରହିଛନ୍ତି ଯେ ଗାଁରେ ରହି କିଛି ହେବନି, ରୋଜଗାର କରିବାକୁ ସହରକୁ ଯିବାକୁ ପଡ଼ିବ। କିନ୍ତୁ ବନ୍ଧୁମାନେ, ଏହି ଚିନ୍ତାଧାରା ସମ୍ପୂର୍ଣ୍ଣ ଭୁଲ। ଆଜି ଗାଁରେ ରହି ନିଜେ କାମ ଆରମ୍ଭ କରି ମାସକୁ ଭଲ ରୋଜଗାର କରୁଥିବା ହଜାର ହଜାର ଲୋକ ଅଛନ୍ତି। ତ ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଟପ୍ 10 ବିଜନେସ୍ ଆଇଡ଼ିଆ, ଯାହା ଆପଣ ଅଳ୍ପ ପୁଞ୍ଜିରେ ଗାଁରେ ରହି ନିଜେ ମାଲିକ ହୋଇ ଆରମ୍ଭ କରିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଡିଟେଲ୍ସ ଆପଣ ଜାଣିପାରିବେ। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଆଗକୁ ମଧ୍ୟ ଆପଣମାନେ ଏହିପରି ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତ ପ୍ରଥମରେ ଆସୁଛି କୁକୁଡ଼ା ପାଳନ ବ୍ୟବସାୟ। ବନ୍ଧୁମାନେ, ଗାଁ ପାଇଁ ସବୁଠୁ ଲାଭଜନକ ଏବଂ ଶୀଘ୍ର ଆୟ ଦେଉଥିବା ବ୍ୟବସାୟ ହେଉଛି କୁକୁଡ଼ା ପାଳନ। ଆଜି କୁକୁଡ଼ା ମାଂସ ଓ ଅଣ୍ଡା ଗାଁ ସହର ଦୁଇଟି ଜାଗାରେ ଭାରି ଡିମାଣ୍ଡ। 50ରୁ 100 କୁକୁଡ଼ା ନେଇ ଛୋଟ ଭାବେ ବିଜନେସ୍ ଆରମ୍ଭ କରିପାରିବେ। 3ରୁ 4 ମାସରେ ଲାଭ ଆସିବା ଆରମ୍ଭ ହୋଇଯାଏ ଏବଂ ଏଥିରେ ସରକାରଙ୍କ ତରଫରୁ କୁକୁଡ଼ା ପାଳନ ପାଇଁ ଲୋନ୍ ଓ ସବସିଡି ମଧ୍ୟ ମିଳେ। ତେବେ ଦୁଇରେ ଗୋପାଳନ ଓ କ୍ଷୀର ବ୍ୟବସାୟ। ବନ୍ଧୁମାନେ, ଗାଁର ସବୁଠାରୁ ପୁରୁଣା କିନ୍ତୁ ସବୁଠୁ ସୁରକ୍ଷିତ ବ୍ୟବସାୟ ହେଉଛି ଗାଈ କିମ୍ବା ମଇଁଷି ପାଳନ। କ୍ଷୀର, ଦହି, ଛେନା, ଘିଅ କେବେ ବି ବନ୍ଦ ହୁଏନି। ଦୈନିକ ଆୟ ଆପଣମାନଙ୍କୁ ଏଥିରେ ମିଳିଯିବ। ଲଙ୍ଗ ଟର୍ମ ସିକ୍ୟୁରିଟି ରହୁଛି। ଫ୍ୟାମିଲି ବିଜନେସ୍ ପାଇଁ ପରଫେକ୍ଟ ରହିବ। ଆଉ ଦେଖନ୍ତୁ, ଏଥିରେ ଆପଣମାନଙ୍କୁ ନାବାର୍ଡ ସରକାରୀ ସ୍କିମ୍ରେ ଭଲ ସବସିଡି ମଧ୍ୟ ମିଳିଯିବ। ତିନିରେ ଜୈବିକ ଚାଷ। ବନ୍ଧୁମାନେ, ଆଜିକା ଟାଇମ୍ରେ ଲୋକେ ସ୍ୱାସ୍ଥ୍ୟ ପାଇଁ ଅଧିକା ଟଙ୍କା ଦେବାକୁ ରାଜି ଅଛନ୍ତି। ଜୈବିକ ଶାଗ ସବଜି, ଧାନ, ହଳଦୀ, ଅଦା ଏହି ସବୁର ଡିମାଣ୍ଡ ଦିନକୁ ଦିନ ବଢ଼ୁଛି। ଅଳ୍ପ ଜମି, କମ୍ ଖର୍ଚ୍ଚରେ ଆପଣ ଏହି ବିଜନେସ୍ ଆରମ୍ଭ କରି ଅଧିକ ଲାଭ କରିପାରିବେ। ଚାରିରେ ମାଛ ଚାଷ। ଯଦି ଆପଣଙ୍କ ଗାଁରେ ପୋଖରୀ କିମ୍ବା ଜଳାଶୟ ଅଛି, ତେବେ ମାଛ ଚାଷ ଆପଣଙ୍କ ପାଇଁ ସୁନାର ସୁଯୋଗ। ଏହା ସବୁ ସମୟରେ ବଜାରରେ ବିକ୍ରି ହୁଏ। ଗୋଟେ ଥର ନିବେଶ କରି ଆପଣ ପ୍ରତିବର୍ଷ ଲାଭ କରିପାରିବେ। ପାଞ୍ଚରେ ଜେନେରାଲ ଷ୍ଟୋର ବା କିରାନା ଦୋକାନ। ଗାଁରେ ଜେନେରାଲ ଷ୍ଟୋର କେବେ ବି ଲସ୍ ଯାଏନି। ଚାଉଳ, ତେଲ, ବିସ୍କୁଟ, ସାବୁନ ଦୈନିକ ଆବଶ୍ୟକତା। ରେଗୁଲାର ଇନକମ୍ ଆପଣମାନଙ୍କୁ ଏଥିରେ ମିଳିଯିବ। ଲୋ ରିସ୍କ ବିଜନେସ୍ ମଧ୍ୟ ରହିଛି। ଛଅରେ ବାଇକ୍ ରିପେୟାରିଂ। ଆଜିକା ଟାଇମ୍ରେ ଗାଁରେ ଗାଡ଼ି ସଂଖ୍ୟା ବହୁତ ବଢ଼ିଛି। ସ୍କିଲ୍ ଶିଖିଲେ ସବୁଦିନ ଆପଣ କାମ କରିପାରିବେ। ଏହା ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ ସବୁଠୁ ଭଲ ଏବଂ ଏଥିରେ ବହୁତ ଭଲ ରୋଜଗାର ମଧ୍ୟ ହେବ। ସାତରେ ଆସୁଛି ଗଛ ଚାରା। ଗଛ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ। ଆଜିକା ଟାଇମ୍ରେ ସରକାର ଓ ଲୋକମାନେ ଗଛ ପାଇଁ ସଚେତନ ରହୁଛନ୍ତି। ଫଳ, ଫୁଲ, ଔଷଧୀୟ ଗଛ ଭଲ ଡିମାଣ୍ଡ ମଧ୍ୟ ରହୁଛି। ଆପଣ ଚାହିଁଲେ ଏହି ବିଜନେସ୍ ଆରମ୍ଭ କରିପାରିବେ। ଆଠରେ ଜଳଖିଆ ଦୋକାନ। ସକାଳ ବେଳା ଚା, ସମୋସା, ପକୋଡ଼ା ଗାଁରେ ବହୁତ ଭଲ ଚାଲେ। Daily cash income, family support business। ଏଥିରେ ଭଲ ରୋଜଗାର ମଧ୍ୟ ହେବ। ନଅରେ CSC centre ବା ଅନଲାଇନ୍ ସର୍ଭିସ ସେଣ୍ଟର। ଆଜିକା ଟାଇମ୍ରେ ସବୁ କାମ ଅନଲାଇନ୍ରେ ହେଉଛି। ଆଧାର, ପାନ୍, ରାସନ, ପେନସନ୍। ଗାଁରେ ଏହାର ଡିମାଣ୍ଡ ମଧ୍ୟ ବହୁତ ରହୁଛି। ଯଦି ଆପଣଙ୍କ ପାଖରେ ଲ୍ୟାପଟପ୍ ପ୍ଲସ୍ ଇଣ୍ଟରନେଟ୍ ଅଛି, ତାହେଲେ ଆପଣ ଏହି ବିଜନେସ୍ରେ ମନ୍ଥଲି ବହୁତ ଭଲ ପଇସା ଇନକମ୍ କରିପାରିବେ। ଏବଂ 10ରେ ଆସୁଛି ୟୁଟ୍ୟୁବ୍ ବା ଡିଜିଟାଲ ବିଜନେସ୍। ବନ୍ଧୁମାନେ, ଆଜିକା ଟାଇମ୍ରେ ମୋବାଇଲ ହେଉଛି ଆୟର ସାଧନ। ଗାଁର ଭିଡ଼ିଓ, ଫାର୍ମିଂ, ବ୍ଲଗିଂ କରି ଆପଣ ୟୁଟ୍ୟୁବରେ ଅପଲୋଡ଼ କରି ବହୁତ ଭଲ ପଇସା ଆପଣ ଇନକମ୍ କରିପାରିବେ। ତ ଏହି ଥିଲା ଆଜିର ଟପ୍ 10 ବିଜନେସ୍ ଆଇଡ଼ିଆ। ବନ୍ଧୁମାନେ, ଗାଁ ଛୋଟ ହେଲେ ବି ସ୍ୱପ୍ନ ବଡ଼ ହେବା ଦରକାର। ନିଜ ମାଟିରେ ରହି ନିଜ ପରିଚୟ ତିଆରି କରନ୍ତୁ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।